ମୋ ନାଁ ରବୀନ୍ଦ୍ର କୁମାର ନାୟକ। ମୁଁ ଓମଫେଡ଼ର ଡିଷ୍ଟ୍ରିବ୍ୟୁଟର, ଆର୍ କେ ଏଜେନ୍ସି ଭୁବନେଶ୍ୱର ପାଇଁ। ଆଉ ଏଠି ମାନେ ଚୋର ଏଭଳି ମାତିଛନ୍ତି ଯେ ଗାଡ଼ି ସମସ୍ତଙ୍କର ପ୍ରାୟ ଗାଡ଼ି ବାହାରେ ରହୁଛି, ଆମ ଗାଡ଼ି ବି ବାହାରେ ଅଛି, କିନ୍ତୁ ଆସିକି ସେମାନେ ରାତି 1:30 2ଟା ଭିତରେ ଗାଡ଼ି କାଚ ଭାଙ୍ଗିକି ବ୍ୟାଟେରୀ ନେଇଛନ୍ତି ଦୁଇଟା ଗାଡ଼ିର। ନା, ସେମିତି କିଛି କେହି ନାହାନ୍ତି ଚୋର। ସେମାନେ ତ ସାଇକେଲରେ ଫେରେ ସେ ଆସିଛନ୍ତି। ଆମେ ଫୁଟେଜ୍ ଦେଖୁଥିଲୁ, ଦୁଇ ଜଣ ଫୁଟେଜ୍ ନାହିଁ, ସେମିତି କିଛି ଜଣାପଡ଼ୁନି। ପୋଲିସ ଯାହା ଜାଣିବେ, ସେମାନେ ତ ନେଇଛନ୍ତି ଇଏ କରି ରେକର୍ଡ଼ିଂ କରି। ସକାଳୁ ଯେତେବେଳେ ଦେଖିଲୁ ଯେ ଗ୍ଲାସ୍ ଭାଙ୍ଗିଛି ଗାଡ଼ିର, ତେଣୁ ଜାଣିଲୁ କ'ଣ ହେଇଛି। ଦେଖିଲା ବେଳକୁ ବ୍ୟାଟେରୀ ନାହିଁ, ଆଉ ଅନ୍ୟ କିଛି ନେଇନାହାନ୍ତି, ବ୍ୟାଟେରୀ ଦୁଇଟାଙ୍କ ଦୁଇ ଗାଡ଼ି ନେଇଛନ୍ତି। ଆଦୌ ନୁହେଁ। 6 ମାସ ତଳେ ବି ମୋର ମୋଟରସାଇକେଲ ଭିତରୁ ଯାଇଥିଲା ଦିନ ଦ୍ୱିପହରେ, ବୁଝିଲେ? ମାନେ 6 ମାସ ତଳେ ମୁଁ ବି ସେଇ ଖାରବେଳ ଥାନାରେ ଏଫଆଇଆର୍ ଦେଇଥିଲି, କିନ୍ତୁ ତାର କିଛି ରିପୋର୍ଟ ମୁଁ ପାଇଲିନି। ତାପରେ ମୁଁ CCTV ଲଗେଇଲୁ, ଲଗେଇଲା ପରେ ବି ଏଇ ପରିସ୍ଥିତି। ତାପରେ ଯାହା ହେବ ଆଉ। ହଁ, ଷ୍ଟାଫ୍ ଆସିଥିଲେ, IIC ଆସିନାହାନ୍ତି, କିନ୍ତୁ ଷ୍ଟାଫ୍ ପଠେଇଥିଲେ, ତିନି ଚାରି ଜଣ। ସେମାନେ ଆସିଥିଲେ, ଫୁଟେଜ୍ ସବୁ ଦେଖିଲେ। ଦେଖିଲା ପରେ କହିଲେ ଆଉ ଟିକେ କ୍ଲିଅର୍ ହବୁ, ଆଗ ଚାନ୍ସେଲର ହୋଟେଲରେ ଦେଖିବେ ସେମାନେ ଫୁଟେଜ୍, ଦେଖିଲା ପରେ କନଫର୍ମ ହେବେ ଆଉ। ନାଇଁ, ଏଇଠି ତ ମୁଁ ଦେଖିଲିଣି, ଏଇଠି ମୁଁ ଆସିଲି ବର୍ଷା ହେବ, ବର୍ଷା ଭିତରେ ଏମିତି ଦୁଇଥର ଇଏ ହେଲାଣି। ମୋଟେ ନୁହେଁ, କାହିଁକିନା ତା ପୂର୍ବରୁ ବି ମୋର ଆହୁରି ଗୋଟେ ଗାଡ଼ି ଯାଇଛି ସେଠି ଆଗେ ଯେଉଁଠି ଥିଲି। ମାନେ ଏମିତି ମାନେ ବାରମ୍ବାର ଚୋରି ଏଇ ଏରିଆରେ ହେଉଛି। ଆଉ ପୋଲିସ ଉପରେ ନିର୍ଭର କରୁଛି ଯାହା ସେମାନେ ଯଦି କିଛି ଆମକୁ ତଥ୍ୟ ଦିଅନ୍ତି, ତାହେଲେ ଆମେ ଆମ ଜିନିଷ ଫେରି ପାଇବୁ କି କ'ଣ କହିବୁ, ନଚେତ ନାହିଁ। ଆଉ କାହାକୁ ଭରସା କରିବୁ? ସେମାନେ ତ ରହିଛନ୍ତି ନା ଆମ ପାଇଁ, ଧନ ଜୀବନ ପାଇଁ ସେମାନେ ଅଛନ୍ତି। ତେଣୁ ତାଙ୍କୁ ଆମେ ଅଭିଯୋଗ କରିଛୁ, ଯଦି ସେମାନେ କିଛି ପ୍ରତିକାର କରିବେ କରିବେ, ନଚେତ ନାହିଁ, ଆଉ ହାତ ଛାଡ଼ି ବସିବୁ ଆଉ।